ଇଏ ହେଉଛି ସିଧାସଳଖ ଦୃଶ୍ୟ, ଅଳତା ଲାଗୁଛି ଆଉ ଯାହାଙ୍କ ଠାରୁ।
ନମସ୍କାର, ମୁଁ ଟ୍ରାନ୍ସଜେଣ୍ଡର କମ୍ୟୁନିଟି ପୂଜା ପୃଷ୍ଟି କହୁଥିଲି। ଓଡ଼ିଶାବାସୀ ସମସ୍ତଙ୍କୁ ନମସ୍କାର। କ'ଣ କହିଲେ? ଯେହେତୁ ସାବିତ୍ରୀ ଉପବାସଟା ହିନ୍ଦୁ ନାରୀମାନ ଯେମିତି ପୂଜା କରନ୍ତି, କିନ୍ନରମାନେ ବି କେଉଁଥିରେ କମ୍ ନୁହନ୍ତି। କିନ୍ନରମାନେ ନିଜକୁ ସଜେଇବା ପାଇଁ ଗୁରୁମାନଙ୍କ ପାଇଁ ସାବିତ୍ରୀ ବ୍ରତଟା ପାଳନ କରନ୍ତି। ତାଙ୍କ ପାଖରେ କୌଣସି ପୁରୁଷ ନଥାନ୍ତି ଯେ ସ୍ୱାମୀର ଅଧିକାର ଦେବା ପାଇଁ। ଲୋକ ବାଛନ୍ଦ କରିଦିଅନ୍ତି ଯେ ସେ କିନ୍ନର ପିଲା ଦେଇପାରିବେନି, କିନ୍ତୁ ସେଇଟା ତାଙ୍କ ପାଇଁ ଠିକ୍ ହୁଏ ଯେ ଆମ ପାଇଁ ଆମ ଗୁରୁ ହିଁ ବାପ, ମା, ସ୍ୱାମୀ ସବୁକିଛି। ସେଥିପାଇଁ ଆମେ ତାଙ୍କ ପାଇଁ ସାବିତ୍ରୀ ବ୍ରତଟା ପାଳନ କରୁ। ଆମେ କେବଳ ଗୁରୁମାନଙ୍କ ପାଇଁ କରନ୍ତୁ। ଆମ ଗୁରୁ ହେଲା ମୀରା ମା। ମୀରା ମାଙ୍କ ପାଇଁ ଆମେ ସାବିତ୍ରୀ ବ୍ରତଟା ପାଳନ କରୁ ବର୍ଷକୁ ଥରେ। ଯେମିତି ନାରୀମାନେ ଅନେଇ ବସିଥାନ୍ତି ଆମେ ପୁରୁଷଙ୍କ ଦୀର୍ଘାୟୁ କାମନା କରିବୁ, ଆମେ ବର୍ଷକୁ ଥରେ ଅନେଇ ବସିଥିବୁ କେମିତି ଆମ ଗୁରୁଙ୍କ ଦୀର୍ଘାୟୁ କାମନା କରିକି ତାଙ୍କ ଦେହ ସୁସ୍ଥ ରଖିକି ସମାଜର କେମିତି ମଙ୍ଗଳ ହେବ, ଆମେ ସେଥିପାଇଁ ପ୍ରତିଷ୍ଠା ଜାରି ରଖିଥାଉ। ଚାଲିଛି ତ।